ଆମର ପୂର୍ବରୁ ସବୁ ରହିଛି। ସୁନିଆରେ ଗୋଟେ ଭେଟି ହୁଏ। ଗଜପତି ମହାରାଜଙ୍କର ସୁନିଆ ଆଜିଠାରୁ ନୂତନ ଅଙ୍କ ମଧ୍ୟ ଚାଲିବ। ତେଣୁ ବିଶେଷ ଭାବରେ ଏସବୁ ଯେଉଁ ବିଧିବିଧାନ ଗୁଡ଼ିକ ଶ୍ରୀମନ୍ଦିରରେ, ଇଏ ହେଉଛି ସ୍ୱତନ୍ତ୍ର ବିଧିବିଧାନ, ଯାହାକି ସୁନିଆ କୁହାଯାଏ ଶ୍ରୀମନ୍ଦିର ଭାଷାରେ। ଏବଂ ଗଜପତି ମହାରାଜଙ୍କର ଶ୍ରୀନଅରରେ ବିଶେଷ ଭାବରେ ଭଗବାନଙ୍କର ଗୋଟିଏ ପରମ୍ପରାକୁ ନେଇ ଗଜପତିଙ୍କର ସେଇଭଳି ଭାବରେ ମଧ୍ୟ ଆଜି ସୁନିଆ ଉତ୍ସବଟି ଶ୍ରୀନଅରରେ ପାଳିତ ହେବ। ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଧ୍ୟ ଦେଖିପାରିବେ। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ପ୍ରଖ୍ୟାତ, ଯାହାକି ହେଉଛନ୍ତି ଦ୍ୱାଦଶୀରେ ଗରୁଡ଼ର ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। କାରଣ ଯାହାକି ଆଜି ମଧ୍ୟ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରଧ୍ୱଜ ପୂଜା, ସୁନିଆ, ବାମନ ଜନ୍ମ, ଏଇସବୁ ଏକକାଳୀନ ସବୁ ପଡ଼େ। ତେଣୁ ଗୋଟିଏ ପ୍ରଖ୍ୟାତ ତିଥି। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଆମେ ସେଇ କଥା ଆଲୋଚନା କରିବା। ଏ ପାଖରେ ମହାପ୍ରଭୁ ଯିଏକି ହନୁମାନ ମଧ୍ୟ ଦର୍ଶନ ଦେଉଥିଲେ, କାରଣ ଏ ଦକ୍ଷିଣ ଦ୍ୱାର ହନୁମାନ। ହନୁମାନଙ୍କୁ ଦର୍ଶନ କଲେ ମଧ୍ୟ ନାନା ପ୍ରକାର ରୋଗ ଶୋକ ନାଶ ହୁଏ। ଭଗବାନ ହନୁମାନ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ସେ ଶ୍ରୀରାମଦୂତ ମହାପ୍ରଭୁ ଅତୁଳିତ ବଳଧାମಂ ହେମ ଶୈଳାବ ଦେହಂ ଦନୁଜବନ କୃଶାନಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣಂ ଅଧୀଶಂ ରଘୁପତି ବରଦୂତಂ ବାତଜାତಂ ନମାମି। ବାସ୍ତବରେ ବାତଜାତಂ ନମାମି ରଘୁପତି ବରଦୂତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ନିଶ୍ଚିତ ଭାବରେ ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଯାହାକୁ ଜାଣିବା ପାଇଁ, ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଜାଣିବା ପାଇଁ ବିଶେଷ ଭାବରେ ସମ୍ପୂର୍ଣ୍ଣ ଯାହା ବିଧିବିଧାନ ରହିଛି। କାରଣ ଏ ବିଧିବିଧାନ ଗୁଡ଼ିକ ଏଭଳି ବିଧିବିଧାନ ଯାହାଙ୍କର ପଟାନ୍ତର ନାହିଁ। ତେଣୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଶ୍ରୀମନ୍ଦିରରେ ଲବଣୀଖିଆ ଅନୁଷ୍ଠିତ ହୋଇସାରିଛି। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଭଗବାନ ବାମନଙ୍କର ଜନ୍ମ। ଏ ପାଖରେ ଆମେ ଦକ୍ଷିଣ ଦ୍ୱାର ଦେଖୁଛେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଦେଇ ବିଶେଷ ଭାବରେ ସବୁ ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ରୋଷ ସାମଗ୍ରୀ ସବୁ ପ୍ରବେଶ କରୁଛି। ତେଣୁ କାରଣ ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟା, ଯେଉଁ ରୋଷ ହେଇଥାଏ, ସେ ରୋଷ ପାଇଁ ପ୍ରକୃତରେ ବିଶେଷତଃ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଅନୁସାରେ ସବୁ ଯାଉଛି, ଭିତରକୁ ଯାଉଛି। ଏବଂ ଠାକୁରଙ୍କର ବିଧିବିଧାନ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାକି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଆଜି ଆମେ ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖୁଛେ। କଳା ଘୋଡ଼ା ଧଳା ଘୋଡ଼ା ଉପରେ ଭଗବାନ ଜଗନ୍ନାଥ ବଳରାମ ବିରାଜମାନ କରିଛନ୍ତି। ସେ ପାଖରେ ଭକ୍ତମାନଙ୍କର ଗହଳି ଲାଗିଛି। କାଠୁଆମାନେ ଯାହାକି ସବୁ ଜାଳ ନେଇ ସେମାନେ ମଧ୍ୟ ଭିତରକୁ ଚାଲିଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ କାଠ ଜାଳ ସବୁ ଯାଉଛି, କାରଣ ରୋଷ ଭିତରେ କାଠ ଜାଳରେ ମହାପ୍ରଭୁଙ୍କର ଯେହେତୁ ରୋଷ ସମ୍ପାଦନ ହୋଇଥାନ୍ତି, ସେଥିପାଇଁ ପାରମ୍ପରିକ ବିଧି ଅନୁସାରେ ପ୍ରତ୍ୟେକ ହେଉଛନ୍ତି ଯାଉଛି ରୋଷ ପ୍ରକ୍ରିୟା ପାଇଁ ଦ୍ରବ୍ୟ। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ପତିତପାବନ, ଆମେ ତଦବିଶ୍ୱନಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ ଦେବୀ ଚକ୍ଷୁରାତତମ୍ ଓମ ନମୋ ନାରାୟଣାୟ। ଶ୍ରୀ ଭଗବାନ ବିକଚ କମଳ ଚକାଡୋଳା, ଭଗବାନଙ୍କର ସେଇ ଅପୂର୍ବ ଚକାଡୋଳାକୁ ଦର୍ଶନ କଲେ।
କାରଣ ଆମେ ଦର୍ଶନ କ'ଣ କରିବା, କେବଳ ସମ୍ମୁଖ ଭାଗରେ ପହଞ୍ଚିଗଲେ ସବୁ ଭୁଲି ଯାଆନ୍ତି ମଣିଷ, କିଛି ମନେ ପଡ଼େନି। ଅନେକ କଥା, ଅନେକ ବ୍ୟବସ୍ଥା ସବୁ ଭାବୁଥିବେ, କିନ୍ତୁ କିଛି ମନେ ପଡ଼ିବ ନାହିଁ ପ୍ରଭୁଙ୍କର ପାଖରେ ପହଞ୍ଚିଗଲେ। ତେଣୁ ଜଗନ୍ନାଥ ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ଅନେକ ପ୍ରକାର ଯେହେତୁ ଲୀଳା କରୁଛନ୍ତି ପ୍ରଭୁ, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି ପ୍ରବଳ ଭକ୍ତମାନଙ୍କର ଗହଳି ଲାଗିଛି, କାରଣ ଇଏ ହେଉଛି ଦକ୍ଷିଣ ଦ୍ୱାର ପାର୍ଶ୍ୱବର୍ତ୍ତୀ ସ୍ଥାନ ପରିକ୍ରମା ମାର୍ଗ। ଆପଣ ଦେଖ, ବିଶେଷ ଭାବରେ ପ୍ରବଳ ଭକ୍ତମାନଙ୍କର ଗହଳି ହେଇଛି, କାରଣ ଆଜି ସକାଳୁ ସକାଳୁ ଭକ୍ତମାନେ ଇଏ ତ ସବୁ ପ୍ରାୟ ଜଣାପଡ଼ୁଛନ୍ତି। ବିଶେଷ ଭାବରେ ବଙ୍ଗୀୟ ଭକ୍ତମାନଙ୍କର ଆଜି ଅଧିକା ସମାଗମ ହେଇଛି ସେ କ୍ଷେତ୍ରରେ, କାରଣ ବିଶେଷ ଭାବରେ ବଙ୍ଗଳାରୁ ଅନେକ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ। ଆଜି ତେଣୁ ବହୁ ପ୍ରବଳ ଭକ୍ତ ସମାଗମ ହେଇଛି ଶ୍ରୀକ୍ଷେତ୍ରରେ। ଦୂର ଦୂରାନ୍ତରୁ, ବଙ୍ଗଳାର ସବୁ ବିଭିନ୍ନ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ବିବିଧ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଏ ଯେଉଁ ଭକ୍ତମାନଙ୍କର ଗହଳି, ନିଶ୍ଚିତ ଭାବରେ ପ୍ରବଳ ଗହଳି ଆଜି ହେଇଛି ଏବଂ ବାମନ ଜନ୍ମ ସୁନିଆ, ତେଣୁ ଭକ୍ତଙ୍କର ଗହଳି ଯାହାକି ବିଶେଷ ଭାବରେ ଆଜି ପ୍ରତ୍ୟେକ ଦ୍ୱାରରେ, ଚାରିଦ୍ୱାରରେ ଗହଳି ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଗହଳି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରିସର ମଧ୍ୟରେ। ତେବେ ଯାହା ହେଉ, ପ୍ରାତଃକାଳରୁ ଭକ୍ତମାନେ ଯେହେତୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ମଧ୍ୟ ବାମନ ଜନ୍ମ ନୀତି ପାଇଁ ଉପରବେଳା ମଧ୍ୟ ପ୍ରାୟତଃ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଆନୁମାନିକ ସମୟ ସର୍ବସାଧାରଣମାନେ ଯାହାକି ଦର୍ଶନାର୍ଥୀ ଶ୍ରୀଜୀଉମାନଙ୍କର ଦର୍ଶନ ପାଇବେ ନାହିଁ, କାରଣ ବାମନ ଜନ୍ମ ନୀତି ଅନୁଷ୍ଠିତ ହେବ। ତେଣୁ ପ୍ରଭୁଙ୍କର ସେ ଅପୂର୍ବ ପ୍ରକାର ହେଉଛନ୍ତି ଆଜି ଲୀଳା। ଶ୍ରୀମନ୍ଦିରରେ ବିଶେଷ ଭାବରେ ବାମନ ଜନ୍ମ ନୀତି ଯାହାକି କରାଯାଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ବାମନ ଭାବରେ ଅଭିହିତ କରାଯାଇ ଆବିର୍ଭାବ ତିଥିରେ ଶ୍ରୀମନ୍ଦିରରେ ଜନ୍ମନୀତି ପାଳିତ ହୋଇଥାଏ। ତେଣୁ ବିଶେଷ ଭାବରେ ଆଜି ଠାକୁରଙ୍କର ସକାଳ ଧୂପ ପୂଜା ବଢ଼ିଲା ପରେ ଠାକୁରମାନଙ୍କର ମହାସ୍ନାନ ଏବଂ ସର୍ବାଙ୍ଗ ନୀତି ଅନୁଷ୍ଠିତ ହେବ। କାରଣ ଯେତେବେଳେ ବର୍ତ୍ତମାନ ପ୍ରଭୁଙ୍କର ତ ମଙ୍ଗଳ ଆଳତୀ ଅବକାଶ ଏବଂ ଅବକାଶ ପରେ ଗୋପାଳ ବଲ୍ଲଭ ପୂଜା ପ୍ରଭୁଙ୍କର ଅନୁଷ୍ଠିତ ହେଲା ପରେ, ଏହାପରେ ନିଶ୍ଚିତ ଭାବରେ ଯାହାକି ହେଉଛନ୍ତି ସକାଳ ଧୂପ ପ୍ରଭୁଙ୍କର ଅନୁଷ୍ଠିତ ହେବ। ସକାଳ ଧୂପ ପରେ ପ୍ରଭୁଙ୍କର ଗୋଟିଏ ମହାସ୍ନାନ ଆଜି ହେବ ବାମନ ଜନ୍ମ ପାଇଁ ଏବଂ ସର୍ବାଙ୍ଗ ନୀତି, ସର୍ବାଙ୍ଗ ଯାହାକି ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଏ ସର୍ବାଙ୍ଗ ସ୍ୱତନ୍ତ୍ର ଥାଏ। ସର୍ବାଙ୍ଗ ନୀତି ମହାପ୍ରଭୁଙ୍କର ଆଜି କରିବେ ଏବଂ ପୂର୍ବ ଦିନରୁ ଅଧିବାସ ହୋଇଥିବା ପବିତ୍ରା ଲାଗି ମହାପ୍ରଭୁଙ୍କୁ ହୋଇଥାଏ, କାରଣ ପବିତ୍ରା ଲାଗି ପବିତ୍ରାଧିବାସ ମଧ୍ୟ ଗତକାଲି ଠାରୁ ହେଇଛି, ଯାହାକି ଶ୍ରୀମନ୍ଦିରର ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନରେ ବ୍ରାହ୍ମଣମାନେ ପବିତ୍ରାଧିବାସ କରିଥାନ୍ତି। ତେଣୁ ପବିତ୍ରାଧିବାସ ପବିତ୍ରା ଲାଗି ହେଇଥାଏ। ତାପରେ ଶ୍ରୀ ବିଗ୍ରହମାନଙ୍କୁ କର୍ପୂର ଲାଗି ହୋଇ ବେଶ ବଢ଼ିବା ପରେ ମଧ୍ୟାହ୍ନ ଧୂପ ଉଠିଥାଏ ଏବଂ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଚନ୍ଦନ ଅର୍ଗଳି ଠାରେ ଶୁଦ୍ଧ ସୁଆର ପାଣି ପକାଇ ପୋଛା ମାରିବା ପରେ ପୂଜାପଣ୍ଡା ପଞ୍ଚବର୍ଣ୍ଣ ମୁରୁଜରେ ମଣ୍ଡଳ କାଟିଥାନ୍ତି। କାରଣ ମଧ୍ୟାହ୍ନ ଧୂପ ପ୍ରଭୁଙ୍କର ଉଠିବ ଏବଂ ମଧ୍ୟାହ୍ନ ଧୂପ ପରେ ଯେତେବେଳେ ଜୟ ବିଜୟ ଦ୍ୱାର ସେହି ସମୟରେ ବନ୍ଦ ହେବ, ଚନ୍ଦନ ଅର୍ଗଳି ଠାରେ ଶୁଦ୍ଧ ସୁଆର ପାଣି ପକାଇ ପୋଛା ମାରିବା ପରେ ଏବଂ ପଞ୍ଚବର୍ଣ୍ଣ ମୁରୁଜରେ ମଣ୍ଡଳ ଲେଖିଥାନ୍ତି। ସେତେବେଳକୁ ମଧ୍ୟାହ୍ନ ଧୂପ ଉଠିଥାଏ ଏବଂ ବିଶେଷ ଭାବରେ ତିନି ବାଡ଼ରେ ବିଗ୍ରହମାନଙ୍କର ବନ୍ଦାପନା ଏବଂ କଳସ ବରୁଣ ପୂଜା ମଧ୍ୟ କରାଯାଏ।
ଇତିମଧ୍ୟରେ ଦକ୍ଷିଣ ଘର ଭୋଗ ସରିବା ପରେ ଯାହାକି ମହାଜନ ସେବକମାନେ କୃଷ୍ଣଙ୍କୁ ରତ୍ନ ସିଂହାସନରେ ବିଜେ କରାଇବା ଥାନ୍ତି ଏବଂ ପରେ ପରେ ଠିକ୍ ମୁଦିରସ୍ତ ସେବକ ଶ୍ରୀଅଙ୍ଗରେ ଧଣ୍ଡି ପ୍ରସାଦ ଲାଗି କରିଥାନ୍ତି। ଏସବୁ କାର୍ଯ୍ୟ ବଢ଼ିଲେ ମହାଜନମାନେ କୃଷ୍ଣଙ୍କୁ ସର୍ବତ୍ର ଭଦ୍ରମଣ୍ଡଳରେ ବିଜେ କରାନ୍ତି। ଏହା ପୂର୍ବରୁ ଏହି ମଣ୍ଡଳରେ ସୁବର୍ଣ୍ଣର ବାମନ ପ୍ରତିମା ବିଜେ କରିଥାନ୍ତି, କାରଣ ଯେଉଁ ଜନ୍ମ ମଣ୍ଡଳଟି ପଡ଼ିଥାଏ ସେ ମଣ୍ଡଳ ଉପରେ ତା ପୂର୍ବରୁ ସୁବର୍ଣ୍ଣ ବାମନ ମୂର୍ତ୍ତି ଆସିଥାନ୍ତି ଏବଂ କୃଷ୍ଣଙ୍କୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ବିଜେ କରାଯାଏ। ଏଠାରେ ଗର୍ଭ ଉଦକ ନୀତି ଏବଂ ଜନ୍ମ ବିଧି ବିଧାନ ମଧ୍ୟ କରାଯାଇଥାଏ। ପ୍ରଭୁଙ୍କର ଗର୍ଭ ଉଦକ ନୀତି ଏବଂ ଅନ୍ୟାନ୍ୟ ସବୁ ଜନ୍ମ ନୀତି ରହିଛି, ସେସବୁ ବିଧିମାନ କରାଯାଏ। କ୍ଷୀର, ଲହୁଣୀ, କୋରା, ମଣୋହି ପ୍ରସାଦ ଲାଗି ଭଣ୍ଡାର ଘରୁ ରୂପା ବଟାରେ ପତିମାପତ୍ରଙ୍କ ହସ୍ତରେ ଶ୍ରୀ ଦୁର୍ଗା ଦେବୀଙ୍କର ବିଜେ ଯାହାକି କରାଯାଏ। ତେଣୁ ବସୁଧାରା, ଯଜ୍ଞ ପବିତ୍ରା, ଶୀତଳ ଭୋଗ, ପନ୍ତି, ଦୁଧ ମଣୋହି, ପ୍ରସାଦ ଲାଗି, ବନ୍ଦାପନା ଇତ୍ୟାଦି ଅନେକ ନୀତି। କାରଣ ଯାହାକି ପ୍ରଭୁଙ୍କର ଏଠାରେ ଜନ୍ମବିଧି ସମ୍ପାଦନ ହେଇ କ୍ଷୀର, ଲହୁଣୀ, କୋରା, ମଣୋହି ପ୍ରସାଦ ଲାଗି ଭଣ୍ଡାର ଘରୁ ରୂପା ବଟାରେ ପତିମାପତ୍ରଙ୍କ ହସ୍ତରେ ଶ୍ରୀ ଦୁର୍ଗା ଦେବୀଙ୍କର ବିଜେ ଆଜି ହୁଏ ଏବଂ ବସୁଧାରା, ଯଜ୍ଞ ପବିତ୍ରା, ଶୀତଳ ଭୋଗ ପନ୍ତି, ଦୁଧ ମଣୋହି, ପ୍ରସାଦ ଲାଗି ଏସବୁ ନୀତିମାନ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହେବ ବିଶେଷ ଭାବରେ। ଏବଂ ସନ୍ଧ୍ୟାଧୂପ ନୀତି ବଢ଼ିଲା ପରେ ଶ୍ରୀମନ୍ଦିରରେ ପାରମ୍ପରିକ ଭାବେ ଇନ୍ଦ୍ରଧ୍ୱଜ ପୂଜା ଅନୁଷ୍ଠିତ ହୋଇଥାଏ। ଏଥି ନିମନ୍ତେ କାଠ ବାଉଁଶରେ ସପ୍ତ ମେଘ ପୋତାଯାଏ। ରୋଷରୁ ଯାହାକି ମହାପ୍ରଭୁଙ୍କର ଯେଉଁ ରୋଷଶାଳରୁ ଦୁଇ ଓଳି ଅନ୍ନ ପନ୍ତିରେ ବଢ଼ାଯିବା ପରେ ପୂଜାପଣ୍ଡା ପଞ୍ଚୋପଚାର ବିଧିରେ ଭୋଗ କରନ୍ତି ଯେ। ତେଣୁ ବର୍ଷକରେ ଥରେ ଏହି ଦିନଟିରେ ହିଁ କେବଳ ଶଙ୍ଖୁଡ଼ି ଭୋଗ ବାହାରକୁ ଯାଏ। ତତ୍ପର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଳିବାମନ ବେଶ ଅନୁଷ୍ଠିତ ହେବ। ତେଣୁ ଯାହାକି ଆସନ୍ତାକାଲି ପ୍ରଭୁଙ୍କର ବଳିବାମନ ବେଶ ଅନୁଷ୍ଠିତ ହେବ, କାରଣ ବଳି ଦ୍ୱାରକୁ ଭଗବାନ ବାମନ ଯାଇଥାନ୍ତି। ବିଶେଷ ଭାବରେ ସେଇ ବେଶଟି ପ୍ରଭୁଙ୍କର ଅତୀବ ଆକର୍ଷଣୀୟ ବେଶ, ତା ମଧ୍ୟ ଅନୁଷ୍ଠିତ ହେବେ। ଏ ପାଖରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ପତିତ ପାବନଙ୍କର ମଧ୍ୟ ଅବକାଶ ଚାଲିଛି। ଅବକାଶ ମହାପ୍ରଭୁଙ୍କୁ ଦର୍ଶନ କରି ଅବକାଶ ସୁନ୍ଦର ଭାବରେ ପ୍ରଭୁଙ୍କର ଅନୁଷ୍ଠିତ ହେଉଛନ୍ତି। ତେଣୁ ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଏ ଅବକାଶ ସମୟ, ଅବକାଶରେ ପ୍ରଭୁଙ୍କର ନାନାବିଧ ବେଶ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେ ସବୁ ବିଧିବିଧାନ ଅନୁସାରେ ପୂଜା ସବୁ ରହିଛି, ତା ଭିତରେ ଏ ବେଶ ମଧ୍ୟ ସ୍ୱତନ୍ତ୍ର। ଆସନ୍ତାକାଲି ବଡ଼ ଦିବ୍ୟ ବେଶ ପ୍ରଭୁ ହେବେ, ବଳିବାମନ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ ଏତଦ ବ୍ୟତୀତ ସୁନିଆ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରଧ୍ୱଜ ପୂଜା, ସନ୍ଧ୍ୟା ଧୂପ ପୂର୍ବରୁ ବିଶେଷ ଭାବରେ ସନ୍ଧ୍ୟା ଧୂପ ପୂର୍ବରୁ ସିଂହଦ୍ୱାର ପାର୍ଶ୍ୱସ୍ଥିତ ମଠ କୋଣରେ ଯାହାକି ସୁଆଁସିଆ ଯିଏକି କୋଠ ସୁଆଁସିଆ ଗୋଟିଏ କାଠ ଗୟଳରେ ସପ୍ତମେଘ ବାଉଁଶରେ ତିଆରି କରି ପୋତିଥିବେ ଏବଂ ସନ୍ଧ୍ୟା ଧୂପ ସରିବା ପରେ ମନ୍ଦିରରୁ ପିଢ଼ା, ଘଣ୍ଟି, ଶଙ୍ଖ, ଝରି ଇତ୍ୟାଦି ଆସି ସେ ସ୍ଥାନକୁ ପୂଜା ହୋଇଥାଏ, ଯାହାକୁ ପୂଜା ଠା ହୋଇଥାଏ। ଏହାପରେ ଆସ୍ଥାନ ପଡ଼ିହାରୀ ରୋଷକୁ ଇନ୍ଦ୍ରଧ୍ୱଜ ପୂଜା ସକାଶେ ଭୋଗ ଡାକି ଯାଇଥାନ୍ତି। ରୋଷରୁ ମହାସ୍ୱାର ଦୁଇ ଓଳି ଅନ୍ନ ଆଣି ଏଠାରେ ପନ୍ତିରେ ଲଗେଇଥାନ୍ତି। ଏହି ଭୋଗକୁ ପୂଜା ପଣ୍ଡା ପଞ୍ଚୋପଚାରରେ ଯାହାକି ପୂଜାରେ ଭୋଗ ଲଗାନ୍ତି। ତେଣୁ ବର୍ଷକରେ ଏଇ ଦିନ କେବଳ ଶଙ୍ଖୁଡ଼ି ଭୋଗ ରୋଷରୁ ବାହାରକୁ ଆସିଥାଏ। ଭୋଗ ସରିବା ପରେ ବନ୍ଦାପନା ହୋଇଥାଏ। ଏହାକୁ ଇନ୍ଦ୍ରଧ୍ୱଜ ପୂଜା ବା ଇନ୍ଦ୍ରଧ୍ୱଜ ବନ୍ଦାପନା କୁହାଯାଏ। ପରମ୍ପରା ଅନୁଯାୟୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସପ୍ତମେଘ ହେଉଛନ୍ତି ବନ୍ଧା ହୋଇ ରହିଥାଏ। ଏ ହେଉଛି ଶ୍ରୀମନ୍ଦିରର ପରମ୍ପରା। ତେଣୁ ବିଶେଷ ଭାବରେ କାରଣ ଭାଦ୍ର ଏଇ ଯେଉଁ ଭାଦ୍ରବ ମାସ ପୂର୍ଣ୍ଣମୀରେ ମଧ୍ୟ ଇନ୍ଦ୍ରଗୋବିନ୍ଦ ବନ୍ଦାପନା ରହିଛି। ତେଣୁ ସେଇ ପର୍ଯ୍ୟନ୍ତ ଇଏ ସପ୍ତମେଘ ପୂଜା କରାଯାଇ ହେଉଛନ୍ତି ବନ୍ଧା ହେଇକରି ରହିଥାଏ ବୋଲି ଏହା ମଧ୍ୟ ଗୋଟେ ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆପଣମାନେ ଦେଖିବେ ଅନେକ ପ୍ରକାର କଥା ବିଧି ବିଧାନ ରହିଛି, ଯାହା ଅନ୍ୟତ୍ର କେଉଁଠି ହେଇପାରିବ ନାହିଁ ଏଥିପାଇଁ। ତେଣୁ ପ୍ରଭୁଙ୍କର ଯେତେ ସବୁ ବିଧି ବିଧାନ ଗୁଡ଼ିକ, ଏଗୁଡ଼ିକ ମଧ୍ୟ ହେଉଛନ୍ତି ସବୁ ଶାସ୍ତ୍ର ଅନୁମୋଦିତ। କାରଣ ଧର୍ମଶାସ୍ତ୍ରକୁ ଆଧାର କରି ପ୍ରଭୁଙ୍କର ଏସବୁ ବିଧିବିଧାନ ରହିଛି। ନିଶ୍ଚିତ ଭାବରେ ପ୍ରଭୁ ଆଜି ବାମନ ଅବତାର, ଏ ବାମନ ଅବତାରରେ ପ୍ରଭୁ ଜଗତକୁ କଲ୍ୟାଣ କରିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ବାମନ ଅବତାରରେ, ଯାହାକି ସପ୍ତମ ମନ୍ୱନ୍ତରରେ କଶ୍ୟପ ଅଦିତିଙ୍କ ଘରେ ଭଗବାନ ବାମନ ଅବତାର ଗ୍ରହଣ କରିଥିଲେ। ପରୀକ୍ଷିତ ମହାରାଜ ହେଉଛନ୍ତି ଶ୍ରୀମଦ୍ ଭାଗବତରେ କହିଛନ୍ତି ଯେ ଯେତେବେଳେ ଭଗବାନ ବାମନଙ୍କ କଥା ଟିକେ ମୋତେ ଶୁଣାନ୍ତୁ, କାହାକୁ? ଶୁକଦେବ ଗୋସ୍ୱାମୀଙ୍କୁ କହିଲେ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ସେଇ ବାମନଙ୍କର କଥା ମଧ୍ୟ କହିଛନ୍ତି। ଶ୍ରୀମଦ୍ ଭାଗବତରେ ବଡ଼ ସୁନ୍ଦର ଭାବରେ କୁହାଯାଇଛି। କହିଲେ, ବଳିର ଯଜ୍ଞ ଭଙ୍ଗ ଅର୍ଥେ ଆହା ବାମନ ଜନ୍ମିଲେ ଯେ ମନ୍ତେ, ଧରଣୀ ତିନି ପାଦ ଦାନେ ବଳିକି ଛଳିଲେ ବନ୍ଧନେ। ତେଣୁ ତିନି ପାଦ ନେବା ପାଇଁ ପ୍ରଭୁ ବଳିକି ଯେତେବେଳେ ହେଉଛନ୍ତି ଛଳନା କରିଛନ୍ତି। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜନ, ଦେବତାମାନଙ୍କ ଠାରୁ ସଂଗ୍ରାମରେ ପରାଜିତ ହୋଇ ଦୈତ୍ୟମାନେ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରୟ ନେଲେ। କାରଣ ଦେବତାମାନଙ୍କ ଠାରୁ ସଂଗ୍ରାମରେ ଯେତେବେଳେ ହେଉଛନ୍ତି ପରାଜିତ ହୋଇଗଲେ ଦୈତ୍ୟମାନେ, ସେତେବେଳେ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରୟ ନେଲେ। ଶୁକ୍ରାଚାର୍ଯ୍ୟଙ୍କର କୃପାରୁ ଦୈତ୍ୟମାନଙ୍କର ବଳ ମଧ୍ୟ ବଢ଼ିଗଲା। ଶୁକ୍ରାଚାର୍ଯ୍ୟଙ୍କ କୃପାରୁ ବଳ ବି ବଢ଼ିଲା ଏବଂ ବିଶେଷ ଭାବରେ ଇନ୍ଦ୍ରଙ୍କ ଦ୍ୱାରା ପରାଜିତ ବଳିରାଜା ସନ୍ଥଙ୍କ ସେବା କରି ପୁଣି ବଳବାନ ହେଲେ। ତେଣୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ବିଶ୍ୱଜିତ ଯଜ୍ଞ କରିବାକୁ କହିଲେ। ଶୁକ୍ରାଚାର୍ଯ୍ୟ କହିଲେ ଯେ ଇନ୍ଦ୍ରଙ୍କ ଦ୍ୱାରା ପରାଜିତ ବଳିରାଜା ସନ୍ଥଙ୍କ ସେବା କରି ପୁଣି ବଳବାନ ହେଲେ। ଇନ୍ଦ୍ରଙ୍କ ଦ୍ୱାରା ହାରି ଯାଇଥିଲେ ବଳିରାଜା। ତାପରେ ଶୁକ୍ରାଚାର୍ଯ୍ୟ ଗୋଟିଏ ପରାମର୍ଶ ଦେଲେ, କହିଲେ ଯେ ନାଇଁ, ତୁମେ ଗୋଟେ କାମ କର, ବିଶ୍ୱଜିତ ଯଜ୍ଞ କର, ଯାହାକି ତୁମେ ବିଶ୍ୱକୁ ହେଉଛନ୍ତି ଜିତିପାରିବ, ସେଇ ଯଜ୍ଞଟିକି କର। ତେଣୁ ବଳି ବିଶ୍ୱଜିତ ଯଜ୍ଞ ମଧ୍ୟ କଲେ। ସେ ଯଜ୍ଞରୁ ସର୍ବଜିତ ରଥ ମଧ୍ୟ ମିଳିଲା। କାରଣ ବିଶ୍ୱଜିତ ଯଜ୍ଞ ଯେତେବେଳେ ହେଲା, ତା ଭିତରୁ ଗୋଟିଏ ରଥ ଆସିଲା। ସେ ରଥଟି ହେଉଛନ୍ତି ସର୍ବଜିତ ନାମକ ରଥ। ସେ ରଥରେ ଯିଏ ବସିବ ସେ ସମସ୍ତଙ୍କୁ ବିଜୟ କରିବ। ଯିଏ ଶୁକ୍ରର ସେବା କରେ ସେ ବଳି ହୁଏ। ତେଣୁ ଶୁକ୍ର ଶକ୍ତି ତତ୍ତ୍ୱକୁ ଏହି ଶରୀର ଗଢ଼ା, ଶୁକ୍ର ଶକ୍ତି ତତ୍ତ୍ୱରେ ଶରୀରଟି ଗଢ଼ା। ବ୍ରହ୍ମଚର୍ଯ୍ୟର ସେବା କଲେ ବଳି ହେବ। ତେଣୁ ଶୁକ୍ରାଚାର୍ଯ୍ୟ ଅର୍ଥ ସଂଯମ, ବ୍ରହ୍ମଚର୍ଯ୍ୟର ସେବା କରି ସଂଯମରୁ ଦୈତ୍ୟ ବଳି ହୁଏ। ତେଣୁ ବହୁ ବିଷୟକୁ ଯଜ୍ଞରେ ହୋମ କରାଯାଏ, କାରଣ ବିଶେଷ ଭାବରେ ସଂଯମ ରୂପୀ ଯଜ୍ଞରେ ବିଷୟକୁ ହୋମ କରି ବଳି ବା ଜିତେନ୍ଦ୍ରିୟ ହୁଅ। ତେଣୁ ଯେ ଏଠି ଗୋଟିଏ ତତ୍ତ୍ୱର କଥା, ଇଏ ତତ୍ତ୍ୱର କଥା କ'ଣ? ସଂଯମ ରୂପୀ ଯଜ୍ଞରେ ବିଷୟକୁ ହୋମ କରି, କାରଣ ଇଏ ବିଷୟାରସକୁ ଆମେ ଯେଉଁ ହୋମ କରୁଛେ, ଆଜି ହୋମ କରୁଛେ ଘୃତରେ, ତେବେ କଥାଟି ହେଉଛି ତା ସହିତ ଆମର ଇଏ ବିଷୟାକୁ ହୋମ କରିବା ଦରକାର। ତେଣୁ ଆମର ମାନସିକ ପୂଜାରେ ମଧ୍ୟ ମାନସ ପୂଜାରେ ଗୋଟେ ବିଧି ମଧ୍ୟ ରହିଛି। କାମ ଜିହ୍ୱମେ ସ୍ୱାହା, ମଦ ଜିହ୍ୱମେ ସ୍ୱାହା ଇତ୍ୟାଦି ସବୁ ରହିଛି। ଆମେ ତା ଉପରକୁ ଅଧିକା ଯିବା ଠିକ୍ ହେବ ନାହିଁ, କାରଣ ସେସବୁ ମନ୍ତ୍ରର କଥା। ଯାହା ହେଉ, ସେଥିପାଇଁ ହେଉଛନ୍ତି ବିଶେଷତଃ ଏଇଥିପାଇଁ ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି, ସଂଯମୀ ରୂପୀ ଯଜ୍ଞରେ ବିଷୟକୁ ହୋମ କରି ବଳିବା ଜିତେନ୍ଦ୍ରିୟ ହେବ। ଅର୍ଥାତ୍ ଆମେ ଇନ୍ଦ୍ରିୟକୁ ଯାଇ ଦମନ କରିପାରିଲେ, ଅହଙ୍କାର, ଦର୍ପ, ଅଭିମାନ ଏଗୁଡ଼ିକ ହେଉଛନ୍ତି ଆଗ ହୋମ ହେବା ଦରକାର। କାରଣ ଏଇଗୁଡ଼ିକ ଯେତେବେଳେ ନାଶ ହେବ, ସେତେବେଳେ ଆମେ ବଳି ହେଇପାରିବା, ଅର୍ଥାତ୍ ସଂସାରରେ ଜଣେ ଭଲ ମଣିଷ ହେଇପାରିବା। ବଳବାନ ବଳିକୁ ଶୁକ୍ରାଚାର୍ଯ୍ୟ ନିଜର ବ୍ରହ୍ମତେଜ ଦେଲେ। ବଳିରାଜା ଦେବତାମାନଙ୍କୁ ପରାଜିତ କଲେ ଏବଂ ସ୍ୱର୍ଗରାଜ୍ୟ ଦୈତ୍ୟଙ୍କର ହସ୍ତଗତ ହେଲା। ସ୍ୱର୍ଗରାଜ୍ୟଟି ଯେତେବେଳେ ଦୈତ୍ୟଙ୍କର ହସ୍ତଗତ ହେଲା, ଆପଣମାନେ ଦେଖୁଛନ୍ତି ଏଠି ଆଉ ଗୋଟିଏ ଆମର ମଧ୍ୟ ହେଉଛନ୍ତି ଚିତ୍ର ଆସୁଛି, ଯେଉଁ ଚିତ୍ରଟି ବିଶେଷ ଭାବରେ ହେଉଛନ୍ତି ଉତ୍ତର ଦ୍ୱାରର ଚିତ୍ର। ଉତ୍ତର ଦ୍ୱାରରେ ଅନେକ ଦେବତାମାନେ ମଧ୍ୟ ଅଛନ୍ତି, କାରଣ ପ୍ରତ୍ୟେକ ଦ୍ୱାରରେ ବିବିଧ ଦେବତାମାନେ ସବୁ ରହିଛନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଉତ୍ତର ଦ୍ୱାରରେ ମଧ୍ୟ ଅନେକ ଦେବତାମାନେ ଅଛନ୍ତି। ଉତ୍ତର ଦ୍ୱାର ଦେଇ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ବିଶେଷ ଭାବରେ ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ବିଶେଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅନନ୍ୟ ପ୍ରକାର ବିଧି ବ୍ୟବସ୍ଥା ରହିଛି। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ସେ ମଧ୍ୟ ସ୍ୱତନ୍ତ୍ର। ତେଣୁ ଏ ପାଖରେ ପତିତପାବନ ବାନା, କାରଣ ପତିତପାବନ ବାନା ମଧ୍ୟ ଦୃଶ୍ୟ ହେଲାଣି। ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ମହାପ୍ରଭୁ ପତିତପାବନ ବାନା, ଯେଉଁ ବାନାକୁ ଦର୍ଶନ କଲେ ଆମର କଲ୍ୟାଣ ହେବ ଏବଂ ବିଶେଷ ଭାବରେ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିଶ୍ଚିତ ଭାବରେ ହେଉଛନ୍ତି ସମସ୍ତ ପ୍ରକାରର କଲ୍ୟାଣ ହେଇଥାଏ। ପ୍ରଭୁଙ୍କର ସେଇ ବାନାକୁ ଦର୍ଶନ କଲେ, ନୀଳଚକ୍ରକୁ ଦର୍ଶନ କଲେ, ପତିତ ପାବନକୁ ଦର୍ଶନ କଲେ।